ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ରୁଷ ବାହାର କଲା କ୍ୟାନ୍ସର ଟିକା, ରୋଗୀଙ୍କୁ ମିଳିବ ମାଗଣାରେ ଟିକା। କର୍କଟ ରୋଗ ବିରୋଧରେ ଲଢ଼େଇ ପାଇଁ ସମଗ୍ର ବିଶ୍ୱ ଏକ ନୂଆ ଆଶାର କିରଣ ସୃଷ୍ଟି କରିପାରିଛି। ସମଗ୍ର ବିଶ୍ୱ ପାଇଁ ଏକ ନୂଆ ଆଶାର କିରଣ ସୃଷ୍ଟି ହୋଇଛି। ରୁଷିଆ କ୍ୟାନ୍ସର ପାଇଁ ନିଜର ଏମ୍ଆର୍ଏନ୍ଏ ଟିକା ବିକଶିତ କରିଛି, ଯାହା 2025 ପ୍ରାରମ୍ଭରେ ଲଞ୍ଚ ହେବ। ଏହି ବୈପ୍ଳବିକ ଟିକାକୁ ରୋଗୀଙ୍କୁ ମାଗଣାରେ ଉପଲବ୍ଧ କରାଇବାକୁ ଘୋଷଣା କରାଯାଇଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟରର ଜେନେରାଲ ଡାଇରେକ୍ଟର ଆଣ୍ଡ୍ରେ କାପ୍ରିନ୍ ଏହି ଘୋଷଣା କରିଛନ୍ତି। ଅନେକ ଗବେଷଣା କେନ୍ଦ୍ରର ସହଯୋଗରେ ଏହି ଟିକା ବିକଶିତ ହୋଇଛି ଏବଂ 2025 ପ୍ରାରମ୍ଭ ସୁଦ୍ଧା ଏହା ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି।
ରାଜ୍ୟରେ ଶୀତ ସହିତ ବର୍ଷା ଆସନ୍ତା 3 ଦିନ ବର୍ଷିବ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ମେଘୁଆ ପାଗ ସହ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେହିପରି 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇପାରେ। ଜଗତସିଂହପୁର, ମାଲକାନଗିରି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ ଓ ଢେଙ୍କାନାଳ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ପ୍ରତାପ ଷଡ଼ଙ୍ଗୀ ଆହତ ହେବା ଘଟଣା, ରାହୁଲ ଗାନ୍ଧୀଙ୍କୁ ଚାରିଆଡୁ ନିନ୍ଦା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହେବା ଘଟଣା ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଏପରି ଘଟଣାକୁ ସାରା ଦେଶ ନିନ୍ଦା କରୁଛି। ସଂସଦୀୟ ଗଣତନ୍ତ୍ରରେ ଆଜି ଦୁଃଖଦାୟକ ଓ ଦୁର୍ଭାଗ୍ୟଜନକ ଦିନ। ଗଣତନ୍ତ୍ରକୁ ସମ୍ମାନ ଦେବା ଉଚିତ। ଗଣତନ୍ତ୍ରରେ ଗୁଣ୍ଡାଗର୍ଦ୍ଦିର ସ୍ଥାନ ନାହିଁ। ଦାୟିତ୍ୱ ସମ୍ପନ୍ନ ଦଳର ବିରୋଧୀ ଦଳ ନେତା ଦାବି କରୁଥିବା ରାହୁଲ ଗାନ୍ଧୀ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏହାକୁ 140 କୋଟି ଭାରତୀୟ ନିନ୍ଦା କରୁଛନ୍ତି।
2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। 30, 29, 30 ତାରିଖ ମଧ୍ୟରେ ଓଡ଼ିଶାରେ ଆସି ପହଞ୍ଚିବେ ଅମିତ ଶାହା। ଭୁବନେଶ୍ୱରରେ ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ଶାହା ସମ୍ବଲପୁର ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଛିଡୁଛି ବିଜେଡି, ବଢୁଛି ବିଜେପି। 15 ଦିନରେ ଶଙ୍ଖ ଛାଡ଼ି ପଦ୍ମ ଧରିଲେଣି 200 ସରପଞ୍ଚ। ରାଜ୍ୟରେ 24 ବର୍ଷ ଧରି ନିରଙ୍କୁଶ କ୍ଷମତାରେ ଥିବା ସମୟରେ ପ୍ରତିଦିନ ଶହ ଶହ ନେତା ଓ କର୍ମୀ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହେଉଥିଲେ। ପୂର୍ବତନ ପ୍ରଶାସକଙ୍କଠାରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ବିଜେଡିରେ ସାମିଲ ହେବାକୁ ଏକ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ଚଳାଇଥିଲେ। କ୍ଷମତାରୁ ଯିବା ପରେ ବିଜେଡି ଶିବିରରେ ଆଉ ସେ ଉତ୍କଣ୍ଠା କି ଉତ୍ସାହ ନାହିଁ। କୋଳାହଳରେ ଫାଟି ପଡୁଥିବା ଶଙ୍ଖ ଭବନ ଏବେ ଖାଁ ଖାଁ। ରାଜ୍ୟସଭାର ଦୁଇ ଜଣ ସାଂସଦ ବିଜେଡି ଛାଡ଼ି ବିଜେପି ଶିବିରରେ ସାମିଲ ହେବା ପରେ ଦଳକୁ ବଞ୍ଚାଇ ରଖିବା ମୁଖିଆଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି।
ପଞ୍ଜାବରେ କୃଷକଙ୍କ 3 ଘଣ୍ଟିଆ ରେଳରୋକ। ଆନ୍ଦୋଳନରତ କୃଷକମାନେ ବୁଧବାର ପଞ୍ଜାବର ବିଭିନ୍ନ ସ୍ଥାନରେ 3 ଘଣ୍ଟା ପାଇଁ ରେଳରୋକ କରିଥିବାର ଜଣାପଡ଼ିଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ଏହି ରେଳରୋକର ଡାକରା ଦିଆଯାଇଥିଲା। କୃଷକମାନେ ବିଭିନ୍ନ ସ୍ଥାନରେ ଦିନ 12ଟା ଠାରୁ ରେଳ ଧାରଣା ଉପରେ ବସି ଆନ୍ଦୋଳନ କରିଥିବାର ଲକ୍ଷ୍ୟ କରାଯାଇଥିଲା। ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଏଥିଯୋଗୁଁ ରେଳ ସେବା ବାଧାପ୍ରାପ୍ତ ହୋଇଥିଲା।
ଅଣ୍ଡାର ଦାମ 21,000 ଟଙ୍କା। ଅଣ୍ଡା ସାଧାରଣତଃ ସମ୍ପୂର୍ଣ୍ଣ ଗୋଲ ହୋଇନଥାଏ। ସମ୍ପୂର୍ଣ୍ଣ ଗୋଲ ଅଣ୍ଡା କୋଟିକରେ ଗୋଟିଏ ବୋଲି କୁହାଯାଇଥାଏ। ଇତିମଧ୍ୟରେ ବ୍ରିଟେନରେ 200 ପାଉଣ୍ଡରେ ବିକ୍ରି ହୋଇଥିବା ବିବିସି ତରଫରୁ ସୂଚନା ପ୍ରଦାନ କରାଯାଇଛି। ବର୍କସାୟାର ଅନ୍ତର୍ଗତ ଲୋମବୋର୍ଡ ବାସିନ୍ଦା ଏଚ୍ ପୋନେଲ ଏହି ଅଣ୍ଡାର ମାଲିକ। ସେ ଏହି ଅଣ୍ଡାକୁ ନିଲାମ ପାଇଁ ଏକ ସଂସ୍ଥାକୁ ଦେଇଥିଲେ। ନିଲାମରେ ମିଳିଥିବା ଅର୍ଥ ଜନକଲ୍ୟାଣ କାମ ନିମନ୍ତେ ପ୍ରଦାନ କରିବାକୁ ସେ ଘୋଷଣା କରିଥିଲେ। ଅଣ୍ଡା ନିଲାମରୁ ମିଳିଥିବା ଅର୍ଥ ମାନସିକ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ କିଶୋରଙ୍କ କଲ୍ୟାଣ ନିମନ୍ତେ କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍କଟଲ୍ୟାଣ୍ଡର ଜଣେ ମହିଳା ସ୍ଥାନୀୟ ଏକ ସୁପରମାର୍କେଟରେ ଜିନିଷ କିଣୁଥିବା ବେଳେ ଏକ ସମ୍ପୂର୍ଣ୍ଣ ଗୋଲାକାର ଅଣ୍ଡାଟିକୁ ପାଇଥିଲେ। ସେ ଏହାକୁ କିଣି ନେଇଥିଲେ। ଗତ ଅଗଷ୍ଟରେ ଅନୁଷ୍ଠିତ ଏହି ନିଲାମରେ ପୋନେଲ ସେ ଅଣ୍ଡାକୁ କିଣି ପୁନର୍ବାର ନିଲାମ ପାଇଁ ଏକ ସଂସ୍ଥାକୁ ଦେଇଥିଲେ।
ଦ୍ରୁତ ଗତିରେ ମାଡ଼ି ଆସିଲାଣି ଡିଙ୍ଗା, ପୁଣି ଥରେ ଡରାଇଲାଣି ଆଉ ଏକ ନୂଆ ଭାଇରସ। ବ୍ୟାପୁଥିବା ଏହି ଭାଇରସଟି ମୁଖ୍ୟତଃ ଉଗାଣ୍ଡାର ବୁଣ୍ଡିବୁଗୁ ଜିଲ୍ଲାରେ ଅଧିକ ମାତ୍ରାରେ ବ୍ୟାପି ଚାଲିଛି। ଏହି ରହସ୍ୟମୟ ରୋଗ ମୁଖ୍ୟତଃ ମହିଳା ଓ ଝିଅମାନଙ୍କୁ ବେଶୀ ପ୍ରଭାବିତ କରୁଛି। ଜୀବାଣୁର ନାମ ହେଉଛି ଡିଙ୍ଗା ଭାଇରସ। ରିପୋର୍ଟ ଅନୁଯାୟୀ, ଉଗାଣ୍ଡାର ବୁଣ୍ଡିବୁଗୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ଅଜବ ଜୀବାଣୁ ଦେଖିବାକୁ ମିଳିଛି। ଏହି ରୋଗରେ ଅନେକ ପ୍ରକାର ଲକ୍ଷଣ ଦେଖାଯାଉଛି, ଯେପରିକି ପୀଡ଼ିତ ଲୋକମାନେ ଜ୍ୱର, ମୁଣ୍ଡବିନ୍ଧା, ଅତ୍ୟଧିକ ଦୁର୍ବଳତା ଅନୁଭବ କରିବା ସହ ଅଚେତ ମଧ୍ୟ ହୋଇଯାଉଛନ୍ତି। ପୀଡ଼ିତଙ୍କ ଠିଆ ହେବା ପାଇଁ ମଧ୍ୟ ଶକ୍ତି ଅସମ୍ଭବ ହୋଇଯାଉଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।